ଜୁଲାଇ 12 ତାରିଖରେ ରଥଯାତ୍ରା। ଏଥିପାଇଁ ରଥ ଖଳାରେ ଚାଲିଛି ତିନି ରଥ ନିର୍ମାଣ। ତେବେ କୋଭିଡ ଭୟାବହତା ମଧ୍ୟରେ ରଥ ତିଆରି ଯେପରି ସୁରୁଖୁରୁରେ ହେବ, ତା ଉପରେ ଗୁରୁତ୍ୱ ଦେଇ ଆସୁଛି ଶ୍ରୀମନ୍ଦିର ପ୍ରଶାସନ। ରଥ ନିର୍ମାଣକାରୀ ସେବକଙ୍କୁ ଦୂରେଇ ରଖିବା ଲାଗି ନିଆଯାଇଛି ବିଭିନ୍ନ ପଦକ୍ଷେପ। ସେବାୟତଙ୍କୁ ସଙ୍ଗରୋଧରେ ରଖିବାଠାରୁ ଆରମ୍ଭ କରି ସେମାନଙ୍କ କୋଭିଡ ପରୀକ୍ଷା, ଟିକାକରଣକୁ ପ୍ରାଥମିକତା ଦିଆଯାଉଛି। ରଥ ଖଳାକୁ ପ୍ରବେଶ ପୂର୍ବରୁ ସାନିଟାଇଜ୍ ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଏହାପରେ ବି ରଥ ନିର୍ମାଣରେ ନିୟୋଜିତ 8 ଜଣ ସେବକ ପଜିଟିଭ୍ ଚିହ୍ନଟ ହେବା ଶ୍ରୀମନ୍ଦିର ପ୍ରଶାସନକୁ ଚିନ୍ତାରେ ପକାଇ ଦେଇଛି। ମହାପ୍ରଭୁଙ୍କ ରଥ ନିର୍ମାଣ ଯେପରି ବିନା ବାଧା ବିଘ୍ନରେ ଶେଷ ହେବ, ସେ ନେଇ ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ତେବେ ରଥ ନିର୍ମାଣ ପାଇଁ ବାୟୋ ବବଲ ବା ଜୈବ ବଳୟ ବ୍ୟବସ୍ଥା କଥା କହିଛନ୍ତି ମୁଖ୍ୟ ପ୍ରଶାସକ। ରାଜ୍ୟରେ ପ୍ରଥମ କରି ବାୟୋ ବବଲ ବ୍ୟବସ୍ଥା କରାଯିବ। ତେବେ ଏହି ଜୈବ ବଳୟ କ'ଣ, କାହିଁକି ରଥ ନିର୍ମାଣ କ୍ଷେତ୍ରରେ ଏହାର ଆବଶ୍ୟକତା ପଡ଼ିଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଥିବାରୁ 2021ରେ ଉଠିଥିଲା ବାୟୋ ବବୁଲ କଥା। ଖେଳାଳିମାନଙ୍କୁ ସଂକ୍ରମଣଠାରୁ ଦୂରେଇ ରଖିବା ପାଇଁ ଏହା ସାମ୍ନାକୁ ଆସିଥିବା ବେଳେ ଏବେ ରଥ ନିର୍ମାଣରେ ବାୟୋ ବବଲ କଥା ଉଠିଛି। ଏହାର ଅର୍ଥ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଚାରିପଟେ ସୁରକ୍ଷା ବଳୟ ସୃଷ୍ଟି କରିବା, ଯେଉଁ ସଂକ୍ରମଣ ଭେଦ କରିପାରିବ ନାହିଁ। ଯେଉଁମାନେ ସେହି ବଳୟ ଭିତରେ ଥିବେ, ସେମାନଙ୍କ ପାଇଁ ଥିବା ଏସ୍ଓପି କଡ଼ାକଡ଼ି ପାଳନ କରିବାକୁ ହେବ। ସେମାନେ ସଂକ୍ରମଣରୁ ବର୍ତ୍ତିବା ପାଇଁ ଘରକୁ ଯାଇପାରିବେ ନାହିଁ, ପରିବାର ଲୋକ କିମ୍ବା ଅନ୍ୟ କାହାରି ସଂସ୍ପର୍ଶରେ ଆସିପାରିବେ ନାହିଁ। ନୀଳାଦ୍ରି ନିବାସ ଓ ରଥ ଖଳାକୁ ମିଶାଇ ଜୈବ ସୁରକ୍ଷା ବଳୟ ତିଆରି କରାଯିବ ବୋଲି ସେ କହିଛନ୍ତି। Bureau report, Aftab news.